ପାରାଦୀପ ବେଳାଭୂମିରେ ଦେଖିବାକୁ ମିଳିଛି ଶତାଧିକ ମୃତ ଅଲିଭ ରିଡ୍ଲେ କଇଁଚ। ମୃତ କଇଁଚଗୁଡ଼ିକ କୁକୁର ଏବଂ କାଉ ଖେଳାଇ ଖାଉଥିବା ବେଳେ ଦୁର୍ଗନ୍ଧ ଯୋଗୁଁ ବେଳାଭୂମିରୁ ମୁହଁ ଫେରାଇ ନେଉଛନ୍ତି ପର୍ଯ୍ୟଟକ। କଇଁଚ ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଏହାକୁ ନେଇ ମତ୍ସ୍ୟଜୀବୀ ସଂଘ ଏବଂ ବନ ବିଭାଗ ମଧ୍ୟରେ ବାକ୍ଯୁଦ୍ଧ ଲାଗିଛି।
ବେଳାଭୂମିରେ ମଲା କଇଁଛ, କାରଣ ଖୋଜୁଛି ବନ ବିଭାଗ। ପାରାଦ୍ୱୀପର ହନୁମାନ ମନ୍ଦିର ବେଳାଭୂମିଠାରୁ ଜଟାଧାର ମୁହାଣ ପର୍ଯ୍ୟନ୍ତ ଶତାଧିକ ସଂଖ୍ୟାରେ ଅଲିଭ ରିଡ୍ଲେ କଇଁଛ ମରିପଡ଼ିଥିବାର ଦେଖିବାକୁ ମିଳିଛି। ମୃତ କଇଁଛଗୁଡ଼ିକକୁ ବୁଲା କୁକୁର ବିଭତ୍ସ ଭାବେ ଝୁଣି ଖାଉଥିବା ବେଳେ ବେଳାଭୂମି ପରିବେଶ ଦୁର୍ଗନ୍ଧରେ ଫାଟି ପଡୁଛି। ତେବେ ମୃତ କଇଁଛଗୁଡ଼ିକକୁ ପୋତା ଯାଉନଥିବାରୁ ବେଳାଭୂମିକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ ମୁହଁ ଫେରାଇ ଚାଲିଯାଉଛନ୍ତି। ଆଉ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପରିବେଶ ପ୍ରେମୀ।
ସେଇ ଯେଉଁ କଇଁଚ ଆମେ ଦେଖିଲୁ, ସେମାନେ ମରିଯାଇଛନ୍ତି, ବେଶୀ ସମୟ ରହି ହେଉନି। କୁକୁର ଗୁଡ଼ା ସେଗୁଡ଼ାକୁ ଖାଉଛନ୍ତି, ଟାଣୁଛନ୍ତି। କଇଁଚମାନେ ଏଇଭଳିଆ ମରି ପଡ଼ି ରହୁଛନ୍ତି। ଆମେ ଆଶା କରୁଛୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବେ, ଯାହାଫଳରେ କି କଇଁଚମାନଙ୍କର ସୁରକ୍ଷା ହେଇପାରିବ।
ପାରାଦୀପକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇବା ପାଇଁ ଯେଉଁ ଦାବି ହେଉଛି ବା ସମସ୍ତେ ଆଶା ରଖିଛନ୍ତି ପାରାଦୀପ ପର୍ଯ୍ୟଟନସ୍ଥଳୀ ଭାବେ ଘୋଷଣା ହେବ, କିନ୍ତୁ ଏଇଭଳି ଯେଉଁ ପୂତି ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି ତାହା ପ୍ରତି କାହାର ଯତ୍ନବାନ ନୁହେଁ, ହେଉନାହାନ୍ତି। ଏବଂ ବନ ବିଭାଗ ଆସୁଛି, କଇଁଛ ଗୁଡ଼ିକ ଟାଣିକିରି ଅଳ୍ପ ଗାତ ଖୋଳି ପୋତି ଦେଉଛି, କୁକୁର ଯେମିତି ଟାଣି ଖାଇବା କଥା ବିଭତ୍ସ ରୂପରେ ଖାଉଛନ୍ତି।
ଅଲିଭ ରିଡ୍ଲେ କଇଁଛଙ୍କ ସୁରକ୍ଷା ପାଇଁ ନଭେମ୍ବର 1ରୁ ମେ 31 ଯାଏଁ ସମୁଦ୍ରରେ ମାଛ ମାରିବା ଉପରେ କଟକଣା ଲାଗିଛି। ଏହି ସମୟରେ ଦେବୀ, ବରୁଣେଇ ଓ ଋଷିକୁଲ୍ୟା ମୁହାଣରେ କଇଁଛମାନେ ଅଣ୍ଡାଦାନ କରିବାକୁ ଆସିଥାନ୍ତି। ତେଣୁ ସମୁଦ୍ର କୂଳଠାରୁ 20 କିଲୋମିଟର ପର୍ଯ୍ୟନ୍ତ ଟ୍ରଲର ଓ ଯନ୍ତ୍ରଚାଳିତ ବୋଟ୍ଗୁଡ଼ିକୁ ମାଛ ମାରିବା ନିଷେଧ କରାଯାଇଛି। ହେଲେ ଏହା ସତ୍ତ୍ୱେ କଇଁଛଙ୍କ ମୃତ୍ୟୁ ସୁରକ୍ଷା ଦିଗରେ ସରକାରଙ୍କ ବିଫଳତାର ପ୍ରମାଣ ଦେଉଛି। କଇଁଛଙ୍କ ମୃତ୍ୟୁର ସଠିକ୍ କାରଣ ନ ଖୋଜି ସରକାର ମତ୍ସ୍ୟଜୀବୀଙ୍କ ଉପରେ କଟକଣା ଜାରି କରୁଥିବା ଅଭିଯୋଗ କରିଛି ମତ୍ସ୍ୟଜୀବୀ ସଂଘ। ସେପଟେ ବନ ଅଧିକାରୀ କହିଛନ୍ତି, କଇଁଛଙ୍କ ସୁରକ୍ଷା ଦୃଷ୍ଟିରୁ କଟକଣା ଲାଗିଛି, କ୍ଷତିଗ୍ରସ୍ତ ମତ୍ସ୍ୟଜୀବୀଙ୍କୁ କ୍ଷତିପୂରଣ ମଧ୍ୟ ଦିଆଯାଉଛି।
ଫରେଷ୍ଟ ବାଲା ଡିପାର୍ଟମେଣ୍ଟ ଯେ ଦାୟିତ୍ୱ ରହୁଛନ୍ତି, ସେମାନେ ନେଇକରି ତାର ପୋଷ୍ଟମର୍ଟମ କଲେ ପ୍ରକୃତ ମରିବାର କାରଣ କ'ଣ ଜଣାପଡ଼ିବ। ଆଉ ତା ଛଡ଼ା ଗୋଟା ପଡ଼ିକି ରହିଲେ ପଚିବ, ଦୁର୍ଗନ୍ଧ ହେବ ଏବଂ ପରିବେଶ ଦୂଷିତ ହେବ। ତେଣୁ ତାକୁ ଶୀଘ୍ର ନେଇକି ପୋତିଦେବା କଥା। ତେଣୁ ବିଭାଗୀୟ କର୍ତ୍ତୃପକ୍ଷ ସେଥିପାଇଁ ତତ୍ପର ହେବା ଉଚିତ।
ମତ୍ସ୍ୟଜୀବୀମାନଙ୍କର ଯେଉଁ ଆମ ପ୍ରତି ଡିମାଣ୍ଡ ଥିଲା ଯେ ଆମେ କିପରି ଚଳିବୁ, ତେଣୁ ସେମାନଙ୍କର ଆର ବର୍ଷ ସରକାର ତାଙ୍କୁ ମତ୍ସ୍ୟଜୀବୀମାନଙ୍କ ପାଇଁକା 5000 ଟଙ୍କା ଡିକ୍ଲେୟାର କରିଥିଲା। ଏ ବର୍ଷ ସେଟା 7500 ଟଙ୍କା ଡିକ୍ଲେୟାର କରିଛି। ତେଣୁ ଆମେ ତାଙ୍କର ଆଉ ଯାହା ଆପତ୍ତି ଅଭିଯୋଗ ରହିଲା ଶୁଣିଲୁ। ସେମାନେ ଆମକୁ ଭରସା ଦେଲେ ଯେ ଏ ବର୍ଷ ଆମେ ସୁଚାରୁ ରୂପେ ଆପଣଙ୍କୁ ସହଯୋଗ କରିବୁ।
ପାରାଦ୍ୱୀପରେ ପ୍ରାୟ 650 ଟ୍ରଲର ଏବଂ 300 ଯନ୍ତ୍ରଚାଳିତ ଡଙ୍ଗା ଦ୍ୱାରା ମତ୍ସ୍ୟଜୀବୀମାନେ ସମୁଦ୍ରରେ ମାଛ ମାରି ଜୀବିକା ନିର୍ବାହ କରୁଛନ୍ତି। ତେବେ ପ୍ରତିବର୍ଷ ଏଭଳି କଟକଣା ଯୋଗୁଁ ଟ୍ରଲର ଓ ଡଙ୍ଗା ମାଲିକମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ପାରାଦ୍ୱୀପରୁ ରଶ୍ମିରଞ୍ଜନ ରାଉତରାୟ, କନକ ନ୍ୟୁଜ୍।